ଏମ୍ଫିଲ୍ ଏକ ମାନ୍ୟତାପ୍ରାପ୍ତ ଡିଗ୍ରୀ ନୁହେଁ, ତେଣୁ ଏପରି ପାଠ୍ୟକ୍ରମ ପାଇଁ ଆବେଦନ ଆହ୍ୱାନ ନ କରିବାକୁ ୟୁଜିସି ତଥା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଚେତାଇ ଦେଇଛନ୍ତି। ଏମ୍ଫିଲ୍ ପାଠ୍ୟକ୍ରମରେ ନାଁ ଲେଖାଇବାକୁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ୟୁଜିସି ପକ୍ଷରୁ ସତର୍କ କରାଇ ଦିଆଯାଇଛି। ୟୁଜିସି ସଚିବ ମନୀଷ ଯୋଶୀ କହିଛନ୍ତି, କିଛି ବିଶ୍ୱବିଦ୍ୟାଳୟ ମାଷ୍ଟର ଅଫ୍ ଫିଲୋସଫି ତଥା ଏମ୍ଫିଲ୍ ପାଇଁ ନୂଆ ଆବେଦନ କରୁଥିବା ୟୁଜିସି ନଜରକୁ ଆସିଛି। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ଚେତାଇ ଦେବା ସହ ଏମ୍ଫିଲ୍ ଡିଗ୍ରୀ ଆଉ ମାନ୍ୟତାପ୍ରାପ୍ତ ଡିଗ୍ରୀ ନୁହେଁ। ୟୁଜିସିର ନିୟମାବଳୀ 2022ର ନିୟମ କହୁଛି, ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକରେ ଏଣିକି କୌଣସି ଏମ୍ଫିଲ୍ କୋର୍ସ ପ୍ରଦାନ କରିପାରିବେ ନାହିଁ। ଗତ 2022 ନଭେମ୍ବର 7ରେ ୟୁଜିସି ଏହି ନିୟମ ସମ୍ପର୍କିତ ବିଜ୍ଞପ୍ତି ଜାରି କରିବା ପରେ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜରେ ଏମ୍ଫିଲ୍ ପାଠ୍ୟକ୍ରମ ଉପରେ ନିଷେଧାଦେଶ ଲାଗୁ ହୋଇଥିଲା। 2023-24 ଶିକ୍ଷାବର୍ଷଠାରୁ ଏମ୍ଫିଲ୍ ପାଠ୍ୟକ୍ରମ ବନ୍ଦ କରିବାକୁ ବିଶ୍ୱବିଦ୍ୟାଳୟଗୁଡ଼ିକୁ କୁହାଯାଇଛି। ପୁଣି ଥରେ କହି ରଖୁଛୁ, ଏମ୍ଫିଲ୍ ଏକ ମାନ୍ୟତାପ୍ରାପ୍ତ ଡିଗ୍ରୀ ନୁହେଁ, ତେଣୁ ଏପରି ପାଠ୍ୟକ୍ରମ ପାଇଁ ଆବେଦନ ଆହ୍ବାନ ନ କରିବାକୁ ୟୁଜିସି ତଥା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଚେତାଇ ଦେଇଛନ୍ତି। ଏମ୍ଫିଲ୍ ପାଠ୍ୟକ୍ରମରେ ନାଁ ନ ଲେଖାଇବାକୁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ୟୁଜିସି ପକ୍ଷରୁ ସତର୍କ କରାଇ ଦିଆଯାଇଛି। ୟୁଜିସି ସଚିବ ମନୀଷ ଯୋଶୀ କହିଛନ୍ତି, କିଛି ବିଶ୍ୱବିଦ୍ୟାଳୟ ମାଷ୍ଟର ଅଫ୍ ଫିଲୋସଫି ତଥା ଏମ୍ଫିଲ୍ ପାଇଁ ନୂଆ ଆବେଦନ କରୁଥିବା ୟୁଜିସି ନଜରକୁ ଆସିଛି। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ଚେତାଇ ଦେବା ସହ ଏମ୍ଫିଲ୍ ଡିଗ୍ରୀ ଆଉ ମାନ୍ୟତାପ୍ରାପ୍ତ ଡିଗ୍ରୀ ନୁହେଁ ବୋଲି କୁହାଯାଇଛି।